ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିଶ୍ୱଲକ୍ଷ୍ମୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଏବେ ପୁଅକୁ ସ୍କୁଲରେ ଛାଡ଼ିକି ଆସିଲି, ତ ଠାକୁର ପୂଜା ବି କରିଦେଇଥିଲି। ଆଉ ସିଏ ଦୀପ ଫିପ ବସିଲେ, କାରଣ ମୁଁ ପୁଅ କାମ ବୁଝିଲା ବେଳକୁ ଆଉ ଏପଟେ ଟାଇମ୍ ହେଲାଣି। ତ ଦେଖନ୍ତୁ କେମିତି ସଜେଇଛୁ। ତ ଆମେ ଠାକୁରଙ୍କୁ ଆମେ ଏମିତି ସଜେଇଛୁ, ପାଇଁ ଦୀପ, ଅଖଣ୍ଡ ଦୀପ ଲଗେଇଛୁ। ସ୍କୁଲରେ ଛାଡ଼ିକି ଆସିଲି। ଆଉ ଆଳୁ ଫାଳୁ ନଥିଲା, କାଲି ତାଙ୍କୁ କହିନଥିଲି, ତ ମୁଁ ତାକୁ ନେଇକି ଆସିଲି ଆଳୁ ଆଉ ଟମାଟୋ। କାଲି ସବୁ ଆଣିଥିଲୁ, ହେଲେ ମୋତେ ପଚାରିଲେ ଆଳୁ ଟମାଟୋ ଅଛି ନା ନାହିଁ, ମୁଁ କହିଲି ହଁ ଅଛି। ତ ମୋତେ ନେଇକି ଆସିବାକୁ ପଡ଼ିଲା। ଆଉ ଆଜି ସମସ୍ତେ କ'ଣ କ'ଣ କରୁଛନ୍ତି, ମୁଁ ଭାବୁଛି ଆଜି କ'ଣ କରିବି, ମୁଁ କିଛି ଭାବିନି। ସାଧା ହିଁ ତ ହେବ, ଆଜି ସୋମବାର। ତାପରେ ଆଜି ଶ୍ରୀରାମଙ୍କର ପ୍ରତିଷ୍ଠା ହେଉଛି, ବିଗ୍ରହ ପ୍ରତିଷ୍ଠା ହେଉଛି। ଆଉ ଦେଖିବା ଯାହା ତାଙ୍କ ଇଚ୍ଛା। ମୋତେ ସବୁବେଳେ ନୂଆ ନୂଆ ଜିନିଷ କିଛି କରିବାକୁ ଇଚ୍ଛା ହୁଏ, ହେଲେ ବଡ଼ିଟା ସପୋର୍ଟ କରେନି। ହଁ, ଆଉ କ'ଣ ଥିଲା? ବହୁତ କଥା ଭାବେ, ଭୁଲିଯାଏ ବେଳେବେଳେ କହିବା ପାଇଁ। ହଁ, କାଲି ଗୋଟେ ପଣସ କଠା ଆଣିଛି, ହେଲେ କାଟିବି କେମିତି? ସେଇଟା ବହୁତ ଅଠା ଅଠା ଟାଇପ୍ର, ବ୍ଲାକ୍ ବ୍ଲାକ୍ ହେଇଯିବ ହାତ ପୁରା। ଟ୍ରାଏ କରିବି କାଲି କାଟିବା ପାଇଁ। ଆଜି କରିବି କି ନାହିଁ ଭାବୁଛି। ହଉ, ଦେଖିବା କ'ଣ ହେଉଛି। ହାପି ଦିୱାଲି। ଗୋଟେ ଗୋଟେ ଦୀପ ଲଗେଇଦେଲି, ଗୋଟେ ଲଗେଇଛି, ତ ଏଠି ପାଞ୍ଚଟା ଦେଇଛି। ହାପି ଦିୱାଲି, ଜୟ ଶ୍ରୀରାମ।
କ'ଣ ଶିଖେଇବୁ?
ରୁଟି ବେଲିଆ।
ମତେ ତ ଆସେନି ନା।
ଚାଲ।
କଣ?
ଆଗ ମୁଁ ଶିଖି ତ ଦିଏ।
ତମକୁ ଆସେ କି?
ହଁ।
କଣ ଆସେ?
ରୁଟି ବେଲିବା।
ମତେ ତ ଆସେନି ନା।
ଚାଲ ଟିକେ।
ଆଜି ରାମଙ୍କ ବିଗ୍ରହ ପ୍ରତିଷ୍ଠା ହେଇଛି। ତମକୁ ଆଜି ସେ ଷ୍ଟାର୍ଟିଂ କରିବ, ଶିଖିବା ରୁଟି କେମିତି କରନ୍ତି।
ରୁଟି ବେଲିବା ମୋ କାମ ନୁହଁ, ମାମା କାମ ହେଲା।
ଚାଲ।
ତ ମାମା ଆଜି ବେମାର, ମାନେ ବେଡରେ ଥିବ। ହଁ, ତାର ତ ରୋଗ ସବୁବେଳେ, ତ ତମେ ଟିକେ କରିବ ନା।
ମତେ ରୁଟି କରି ଆସେନି।
ଏଇ, no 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 no.
ଚାଲ।
ରୁଦ୍ର ପାପା, ରୁଦ୍ର କିଏ ଜିତିଲା?
ଚାଲ।
କିଏ?
ଗୋଟେ ଚାପୁଡ଼ା ବଜେଇବି, ଚାଲଟା ଫାଟିଯିବ।
ହାତ ତ ହାତ ନଥିବ, ସେଟା କଣ କରିବ?
ଏ ବାବା। ତ ହାଇ ସାଙ୍ଗମାନେ, ମୁଁ ଗୋଟେ ଭିଡ଼ିଓ ପକାଉଛି, ଆପଣମାନେ ତାକୁ ସପୋର୍ଟ କରିବେ। ଆଉ କାଲି ଆକ୍ଚୁଆଲି ରାତିରେ ଏମିତି ହେଲା କି ମୁଁ କହିଲି ନାଇଁ, ମୁଁ ରୁଟି କରିବିନି, କିନ୍ତୁ ଅଟା ଫଟା ଦଳି ଦେଇଥିଲି, ତ ଭଜା ଫଜା ବି ମୁଁ କରିଦେଇଥିଲି। କହିଲି ଦେଖିବା କ'ଣ ହେଉଛି, ରିଆକ୍ସନ୍ କ'ଣ ହେଉଛି। ଆଉ ପୁଅ ସେଇଠୁ କହିଲା କି ଚାଲ ପାପା, ଆମେ ରୁଟି କରିବା। ତ ଇଏ କହିଲେ ନା ନା, ମୁଁ କେବେ ରୁଟି କରିନି, ମୁଁ କରିବିନି। ତ କହିଲା ନାଇଁ, ଯାହା ହେଲେ ବି ମୁଁ ତୁମକୁ ଶିଖେଇଦେବି। ତ କେମିତି ସେ ଶିଖଉଛି ଆପଣମାନେ ଦେଖନ୍ତୁ, ଆଉ ଆପଣମାନଙ୍କୁ ଭଲ ଲାଗିଲେ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଦେଖିବା। ଦେଖ ଦେଖ, ରୁଦ୍ର କେମିତି ରୁଟି କରୁଛି। 2024ର ଝିଅମାନେ ରେଡ଼ି ଥାଅ, ମୋ ପୁଅ ହାତ ପରସା ଖାଇବ।
କାମ କରିପାରିବିନି।
ମୁଁ କରିପାରିବିନି ନା, ମୋ ଦେହ ତ ସବୁବେଳେ ଖରାପ ରହିଲା। କାହା ପାଖରେ ଏତେ ଟ୍ୟାଲେଣ୍ଟ ଅଛି, ଆସ ମୋ ଧନ ସାଙ୍ଗରେ କମ୍ପିଟିସନ୍ କରିବ। ଓକେ, ହଁ, ଭଲ କି ଭଲ କି, ବେଲ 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 ବେଲ। ତ ପାପାଙ୍କୁ ବା ରୁଟି ଆସୁନି। ଦେଖ ସେ କେମିତି ଅଟା ପକେଇକି ବେଲୁଛି ବା। ମୋ ବାବା ପାଠରେ ଶାଠରେ ସବୁଥିରେ
ବି ମନା।
ସବୁଥିରେ ଏକ ନମ୍ବର। ଆଉ ପାପା ଖାଲି ଯାତ୍ରା ଦେଖିଲେ। ତ ରୁଟି କ'ଣ ଲମ୍ବା ହେଇଗଲାଣି, ଗୋଲ କର।
ସମସ୍ତେ ରେଡ଼ି ଥାଅ, ମୋ ଧନ ରୁଟି କରିକି ଦବ, ଖାଇବ ନା କି ବାବା? ତ ମୁଁ ସ୍କୁଲ ଗଲାବେଳେ ଦେଖିଲି ବାଟରେ ଟମାଟର ହେଇଛି, ତ ତାର ଟିକେ ଭିଡ଼ିଓ ବନେଇଦେଲି। ତ ଏବେ ଯାଉଛି ମନ୍ଦିର, ସ୍କୁଲ ପାଖରେ ହିଁ ମନ୍ଦିର। ତ ଏଠି ଚାଲନ୍ତୁ ଆମେ ଦର୍ଶନ କରିବା ଗଣେଶ ଭଗବାନଙ୍କୁ। ତ ମୁଁ ଟିକେ ପ୍ରଣାମ କରିଦିଏ, ତାପରେ ଚାଲନ୍ତୁ ଭିତରକୁ ଯିବା। ଗଣେଶ ଠାକୁରଙ୍କୁ ମୁଁ ନୂଆ ବର୍ଷ ଦିନ ଦେଖିନଥିଲି, ଆଉ ତା ଭିତରେ ଟାଇମ୍ ହୁଏନି ଦେଖା କରିବା, ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ଆଜି ଦର୍ଶନ କରୁଛି, ତ ଆପଣମାନଙ୍କୁ ବି ଦର୍ଶନ କରାଉଛି। ମୋର ଏବେ ଛୁଟି ହେଇନି, ତ ମୁଁ ଏଠି ମନ୍ଦିରରେ ବସିଛି। ତାର ଛୁଟି ହେଲେ ସେ ଆସିବ। ହେଇଗଲାଣି ଟାଇମ୍ ସେ ଆସିବ ବୋଲି। କେତେଟା ହେଇଛି? ତ ଏବେ ପୁଣି ତାର ଫଙ୍କସନ୍ ବି ଆସୁଛି। ଫଙ୍କସନ୍ ଗେଟଅପ୍ କେମିତି ନେବ, କେମିତି କ'ଣ କରିବ, ସେଇଟା ବି ଦେଖେଇବି। ଆଉ ଏବେ ତ ତାର ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି। ଦେଖିବା କ'ଣ ହେଉଛି, କେମିତି ଡ୍ୟାନ୍ସ କରୁଛି, କରିବ କି ନାହିଁ ଡାଉଟ୍ ହେଉଛି। ମ୍ୟାମ୍ ଆଜି କହୁଥିଲେ ଡ୍ୟାନ୍ସ କରୁନି, ଦେଖିବା ସେ କରିବ କି ନାହିଁ। ଟିଫିନ୍ ଡେଲି ଆଣୁଛି, ହେଲେ ଟିଫିନ୍ କିଛି ଖାଉନି, ସବୁ ଫେରେଇକି ନେଉଛି। ଆଜି କହିକି ଆସିଛି, ତାକୁ ଟିଫିନ୍ ନ ଖାଇଲେ ତାକୁ ପନିସମେଣ୍ଟ ଦେବେ। ଟିଫିନ୍ ଖାଉନି କି ପାଣି ପିଉନି, ଏମିତିରେ ଦେହ ଖରାପ ହେବ ନା। ଥରେ ଦେହ ଖରାପ ହେଇଥିଲା, ପୁଣି ଆଉଥରେ ହେବ। ମୁଁ ଆଜି ଜଲ୍ଦି ପଳେଇ ଆସିଲି, ଆକ୍ଚୁଆଲି ଟାଇମ୍ ହେଇନଥିଲା। ତାଙ୍କର ଟିଫିନ୍ ଟାଇମ୍ ହେଉଛି 10ଟାରୁ 10:30। ତ ମୁଁ ଦେଖୁଛି, ଆକ୍ଚୁଆଲି ପିଲା ଗୁଡ଼ା ସବୁ ଯାଉଛନ୍ତି, ତ ମୁଁ ସେଇଟା ଦେଖୁଛି। ତା ଭିତରେ ବି ସେ ଖାଉନି। ତାକୁ କାଲି ଫ୍ରୁଟ୍ସ ଦେଇଥିଲି ସବୁ, କିଛି ବି ଖାଇନଥିଲା। ଆଉ ଗ୍ରେପ୍ସ, ଅରେଞ୍ଜ, ଆପଲ୍ ଏଗୁଡ଼ା ସବୁ ଦେଇଥିଲି, କିଛି ଖାଇଲାନି। ଆଜି ସେଥିପାଇଁ ମିକ୍ସଚର୍ ଦେଇଛି, ଆଉ ଗ୍ରେପ୍ ଦେଇଛି, ଆଉ କ'ଣ ଦେଇଛି ମନେ ପଡ଼ୁନି। ଅରେଞ୍ଜ ନା, ମନେ ପଡ଼ୁନି, ଟୋଟାଲ୍ ମନେ ପଡ଼ୁନି କ'ଣ ଦେଇଛି। ଅରେଞ୍ଜ ଦେଇଛି। ତ ମୁଁ ତାକୁ କହିଛି, ତୁ ଖାଇକି ହିଁ ଆସିବୁ। କହିଲା, ହଉ, ତୁ ତ ସବୁ ଜାଣି ଦେଉଛୁ। ମୁଁ କହିଲି, ଜାଣିବିନି? ତୁ ଖାଇବୁନୁ ଆଉ। ସେ ଆସିଲେ ଟିକେ ସମସ୍ତଙ୍କୁ ଫୋନ୍ କରେ। ଆଗ ଜେଜେମାଙ୍କୁ କରିବ, ତାପରେ ତା ଆଈକୁ ଫୋନ୍ କରିବ, ତାପରେ ପାପାଙ୍କୁ ଫୋନ୍ କରିବ। ନହେଲେ ଓଲଟା କରେ, କେତେବେଳେ ଆଗ ପାପାଙ୍କୁ କରେ, ତାପରେ ଆଈକୁ କରେ, ତାପରେ ଜେଜେମା କରେ। କିନ୍ତୁ ଏଇ ତିନି ଜଣଙ୍କୁ ସେ କମ୍ପଲସରି କରିବ। ଆଉ ତା ପିଇସିମାନଙ୍କୁ ବି ସେ ଫୋନ୍ କରେ। ଆଗ ଆସିକି ସମସ୍ତଙ୍କ ସହିତ କଥା ହେଇଯିବ, ତାପରେ ଯାଇକି। ହଉ। क्या
मैं भी चिल्लाया, वो ऐसे हो रहा था।
क्या आया था? क्या आया था? पता नहीं।
वो कौवा।
पोहा।
कौवा बोलो, कौवा।
क्या कहूँ?
कौवा।
कौवा आया था।
हाँ, स्कूल में सब चिल्लाए चिल्लाए चिल्लाए, मैं भी चिल्लाई, मैं भी चिल्लाई।
क्या क्या?
मैं भी चिल्लाई स्कूल में कल।
क्या चिल्लाया?
जो वो उड़ रहा था कौवा।
कौवा?
हाँ।
हाँ। कौवा आया था।
हाँ।
हाँ।
तो बोला कौवा नहीं, कोई बटरफ्लाई है।
तूने बोला?
मैंने कौवा बोला।
हाँ।
ये वाइट वाइट कहाँ से?
चलो चलो, सीधे घर चलो।
चलो, उधर चलो।
इधर से चलो, इधर से चलो बाबू, इधर से चलो। କେତେ ଜୋରେ ଭାଗୁଛି। ଏବେ ସ୍କୁଲରୁ ଘରକୁ ଯାଉଛି। ବହୁତ ଟାଇମ୍ ବସିଲା ପରେ ମୁଁ 11:30ରେ ପଳେଇ ଆସିଥିଲି। ଆମେ ଯାଉଛୁ ଘରକୁ। ମୁଁ କହିଲି ଏଇ ବାଟେ ପଳେଇବା।
स्कूल से आके खेला नहीं जाता, घर पर जाके मंदिर जाने के लिए रोना हूँ।
कि कल ले जाएंगे ना, आज तो मैं चले आए ना हम लोग। कल ले जाएंगे, ठीक है? हाँ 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 हाँ।
नहीं।
ହସି ଦେ, ହସି ଦେ, ମୋ ଧନ ଟିକେ ମୋର ହସି ଦେ। କାଲି ନେଇଯିବ କହିଲି, କାଲି ନେଇଯିବି। ସରି, ତତେ ନ ନେଇକି ଆଉ କୁଆଡ଼େ ଯିବିନି, ହେଲା? ସରି କହିଲି।
ଆଉ
ସରି କହିଲି ନା? ହଁ, ଓକେ କହ, ଗେଲ କରିଦେ। ଗୋଟେ ହବନି। ଆ ଏମିତି କିଏ ଗେଲ କରେ? ତୁ କରୁ। ତୋ ଭଳିଆ କେହି ହେବେନି, ମୋ ଧନ ଭଳିଆ ଆକ୍ଚୁଆଲି କେହି ହେବେନି, କେହି କେହି ହେବେନି।
ଆଉ
Do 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 do
କେତେ ଜୋର